ଟିମ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା, ଆଘାତ ବଢ଼ାଇଲା ଟେନସନ୍। ଆଇପିଏଲ୍ ପରେ ମଧ୍ୟ ପଡିଆକୁ ଓହ୍ଲାଇବେନି ଏହି ଦୁଇ ବୋଲର। ତେବେ ସୂଚନା ଅନୁସାରେ 2026 ଆଇପିଏଲ୍ ପରେ ଭାରତୀୟ କ୍ରିକେଟ ଦଳ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଟିମ୍ ଇଣ୍ଡିଆର ତୁରନ୍ତ କାର୍ଯ୍ୟସୂଚୀରେ ଜୁନ୍ ମାସରେ ଆଫଗାନିସ୍ତାନ ବିପକ୍ଷରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ଏବଂ ତାପରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବା ଅନ୍ତର୍ଭୁକ୍ତ ଅଛି। ଏହାପରେ ଟିମ୍ ଇଣ୍ଡିଆ ଏକ ଟି-20 ସିରିଜ୍ ପାଇଁ ଆୟାରଲାଣ୍ଡ ଗସ୍ତ କରିବ। ହେଲେ ଏହି ଖେଳ ପୂର୍ବରୁ ଦଳ ପାଇଁ କିଛି ଖରାପ ଖବର ଆସିଛି। ଏହାର ଦୁଇ ଖେଳାଳି ଆଘାତ ଯୋଗୁଁ ବର୍ତ୍ତମାନ ଆଇପିଏଲରୁ ଦୂରରେ ରହିଛନ୍ତି ଏବଂ ସେମାନଙ୍କର ପଡ଼ିଆକୁ ଫେରିବା ପାଇଁ ବହୁତ ସମୟ ଲାଗିବ ବୋଲି ଆଶା କରାଯାଉଛି। ଭାରତୀୟ କ୍ରିକେଟ ଦଳ ତାର ଦ୍ରୁତ ବୋଲିଂ ୟୁନିଟରେ ଦୁଇଟି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ରିପୋର୍ଟ ଅନୁଯାୟୀ, ଆଘାତ କାରଣରୁ ଆକାଶଦୀପ ଏବଂ ହର୍ଷିତ ରାଣା ଆଫଗାନିସ୍ତାନ ବିପକ୍ଷ ଘରୋଇ ଟେଷ୍ଟ ସିରିଜ ଏବଂ ୟୁନାଇଟେଡ୍ କିଙ୍ଗଡମ ଗସ୍ତରୁ ବଞ୍ଚିତ ହେବେ ବୋଲି କୁହାଯାଉଛି। ବିସିସିଆଇ ସୂତ୍ର ଅନୁଯାୟୀ, ଉଭୟ ବୋଲରଙ୍କ ପୁନର୍ବାସ ପ୍ରକ୍ରିୟା ସଠିକ ଦିଗରେ ଅଗ୍ରଗତି କରୁଛି, କିନ୍ତୁ ମ୍ୟାଚ୍ ଫିଟନେସ୍ ଫେରି ପାଇବା ପାଇଁ ସେମାନଙ୍କୁ କିଛି ସମୟ ଲାଗିବ। ଅଗଷ୍ଟରେ ହେବାକୁ ଥିବା ଦୁଲୀପ ଟ୍ରଫି ସେମାନଙ୍କ ପ୍ରତ୍ୟାବର୍ତ୍ତନର ସବୁଠାରୁ ସମ୍ଭାବ୍ୟ ସମୟସୀମା ପରି ମନେ ହେଉଛି। ଏହା ଉଲ୍ଲେଖନୀୟ ଯେ ଆକାଶଦୀପ ପିଠି ଆଘାତରୁ ସୁସ୍ଥ ହେଉଛନ୍ତି। ଏହି ସମୟରେ ଟି-20 ବିଶ୍ୱକପ୍ ପୂର୍ବରୁ ହର୍ଷିତ ରାଣାଙ୍କ ଆଣ୍ଠୁ ଲିଗାମେଣ୍ଟ ଆଘାତ ପାଇଁ ଅସ୍ତ୍ରୋପଚାର କରାଯାଇଥିଲା। ଉଭୟ ଖେଳାଳି କୋଲକାତା ନାଇଟ୍ ରାଇଡର୍ସ ଦଳର ଅଂଶ ଏବଂ ଏବେ ସୁଦ୍ଧା 2026 ଆଇପିଏଲ୍ ସିଜନର କୌଣସି ବି ମ୍ୟାଚ୍ ଖେଳିପାରି ନାହାନ୍ତି। ବିସିସିଆଇର ଏକ ସୂତ୍ର ପ୍ରକାଶ କରିଛି ଯେ ଉଭୟ ଖେଳାଳି ବର୍ତ୍ତମାନ ଶକ୍ତିଶାଳୀ ଅଭ୍ୟାସ କରିଛନ୍ତି। ଏହାପରେ ସେମାନଙ୍କୁ ଖେଳକୁ ଫେରିବା ପ୍ରୋଟୋକଲ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଜଗିଂ, ସ୍ପ୍ରିଣ୍ଟିଂ ଏବଂ ଦକ୍ଷତା ସମ୍ବନ୍ଧୀୟ ଅଭ୍ୟାସ ଅନ୍ତର୍ଭୁକ୍ତ। ଫଳସ୍ୱରୂପ ସେମାନେ ଆଫଗାନିସ୍ତାନ ଏବଂ ୟୁକେ ଗସ୍ତ ପାଇଁ ଠିକ୍ ସମୟରେ ଫିଟ୍ ହେବେ ନାହିଁ। ଆକାଶଦୀପ ଲାଲ ବଲ୍ କ୍ରିକେଟରେ ନିଜର ଦକ୍ଷତା ପାଇଁ ପ୍ରସିଦ୍ଧ। ସାମ୍ପ୍ରତିକ ପ୍ରଦର୍ଶନ ବହୁତ ପ୍ରଭାବଶାଳୀ ହୋଇଛି। ଗତ ବର୍ଷ ଇଂଲଣ୍ଡ ବିପକ୍ଷରେ ବର୍ମିଂହାମରେ ସେ 12ଟି ୱିକେଟ୍ ନେଇ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ଫଳସ୍ୱରୂପ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ ସମୟରେ ଦଳ ତାଙ୍କର ଅନୁପସ୍ଥିତିକୁ ତୀବ୍ର ଭାବରେ ଅନୁଭବ କରିବ। ଅନ୍ୟପକ୍ଷରେ ହର୍ଷିତ ରାଣା ଖେଳର ତିନୋଟି ଫର୍ମାଟରେ ଖେଳନ୍ତି। 2025 ମସିହାରେ ସେ 14ଟି ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚରେ 26ଟି ୱିକେଟ୍ ନେଇ ଭାରତର ସବୁଠାରୁ ସଫଳ ବୋଲର ଭାବରେ ଉଭା ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆଗାମୀ ଟି-20 ଏବଂ ଦିନିକିଆ ମ୍ୟାଚ୍ ପୂର୍ବରୁ ତାଙ୍କର ଆଘାତ ଦଳ ପାଇଁ ଏକ ବଡ଼ ଆଘାତ।